ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଚା ପିଇ ଦେଇଛି, 10ଟା ହେଲାଣି। ଝିଅ ତାର ଟ୍ୟୁସନ୍ ପଳେଇ ସାରିଲାଣି, ଆଜି ତ ନାହାନ୍ତି ଏଠି ଡ୍ୟୁଟିରେ। ସାନ ଝିଅ ବି ଖାଇସାରିଲାଣି। ଆଉ ଏକା କ'ଣ କରିକି ଖାଇବା? ଟିକେ ପାସ୍ତା କରିଦେଉଛି, ଖାଇଦେବା ସକାଳ ଖିଆ। ତାପରେ ପୁଣି ବେଳା ପାଇଁ କ'ଣ କରିବା? ଆମର ତ ଲାଇନ୍ ଦିନେ ଛାଡ଼ି ଦିନେ କଟୁଛି, ଏମିତି ହଇରାଣ କରୁଛି ଲାଇନ୍ ବାଲା। କେବେ ଯାକେ ଲାଇନ୍ କଟିବ କେଜାଣି? କହିଲେ 30 ତାରିଖ, ଆଜି ଏଇନେ ଆସିନି, 1 ତାରିଖ ହେଲାଣି। ଦେଖାଯାଉ କେବେ କଟିବ। ନାହିଁ ତ ଆଜି 30 ତାରିଖ, 31 ତାରିଖ କହିଦେଉଥିଲେ। ହଉ, ଯିବା ଟିକେ ଏବେ ପାସ୍ତା କରିଦେବା। ପାଣି ବସେଇଛି, କରିଦେବି ଟିକେ, ଖାଇଦେବା ଟିକେ। ଆଉ ପାସ୍ତାକୁ ବସେଇ ଦେଇଛି, ଟିକେ ସିଝିଯାଉ, ତାର କରିବା ଖାଇବା। ଆଉ ଟିକେ ତେଲ ପକାଇ ଦେଇଛି, ଯାହାଦ୍ୱାରା ଲାଗିବନି ସେ। ମୁଁ ପାସ୍ତାରେ ଖାଲି ଟମାଟୋ ସସ୍ ଟିକେ ପକେଇଛି, ଆଉ ଲଙ୍କା ଫଙ୍କା ପକେଇନି। ଝିଅଟା କିଛି ଖାଇପାରୁନି, ସାନ ଝିଅଟା। ଟିକେ ମିଶେଇଦେବା। ଖାଲି ପିଆଜ, ଟମାଟୋ ସସ୍ ଟିକେ ପକେଇଛି, ଆଉ କିଛି ପକେଇନି। ଆଉ ଜଷ୍ଟ ଟିକେ ମ୍ୟାଗି ମସଲା ପକେଇଛି। ସେଥିରେ କହୁଛି ମୁଁ କିଛି ଖାଇପାରୁନି, ରାଗ ରାଗ ହେଇ କହୁଛି ମୁଁ ଖାଇପାରୁନି। ଆଉ ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା, ଟିକେ ଧନିଆ ପତ୍ର ପକେଇଦେବା। ତାପରେ ଖାଇଦେଇକି ଯିବା ବଡ଼ି ପକେଇବା। ମୋ ଯା ଉପରେ ବଡ଼ି ପକାଉଛନ୍ତି। ଦେଖନ୍ତୁ ଆମର ପାସ୍ତା କେମିତି ହେଇଛି ତ କହିପାରିବିନି, ଖାଇଲା ବେଳକୁ ଜାଣିବି। ଗରମ ଅଛି, ବହୁତ ବଢ଼ିଆ ହେଇଛି ଆଜି। କିନ୍ତୁ ଲଙ୍କା ଟିକେ ପକେଇବା କଥା, ହେଲେ ଲଙ୍କା ପକେଇନି। ଯେଉଁ ଝିଅ କିଛି ଖାଇପାରୁନି ନା, ସାନ ଝିଅ, ଛୋଟ ଛୁଆ, ତା ଖୁସିରେ ଆମେ ଖୁସି ନା। ଏବେ ଆଜି ଖାଇଦେଇକି ଯିବି। ମୋ ଯା ଡାକିଲେଣି ଛାତ ଉପରେ, ଯାଇ ଶୀଘ୍ର ଶୀଘ୍ର ଖାଇଦେନି ପଳେଇ ଛାତକୁ, ଛାତ ଉପରକୁ। ପକେଇଲାଣି ବଡ଼ି।
ହଁ, ଗୋଟେ ଚଲା ପକେଇକି ଆଉ ଗୋଟେ ଚଲା ଏଇନା ଆରମ୍ଭ କରୁଛି।
ଆଜି ବଢ଼ିଆ ଖରା ହେଇଛି ନାଇଁ? 3 ଦିନ ହେଲାଣି ବଢ଼ିଆ ଖରା ହେଉଛି। ମୁଁ ଟିକେ ଖାଲି ଖାଇଦେନି ପାସ୍ତା ଟିକେ ଆଇଲେ ଫେରିବ।
ନାଇଁ, ତୁ
କ'ଣ ହେଲା କି ଝିଅ? କୁଆଡ଼େ ଭାଇ ଗଲା କି?
ଭାଉଜକୁ ଆଣିବା ପାଇଁ।
ଏ ଭାଇ ବା ଗଲା ଭାଉଜକୁ ଆଣିବା ପାଇଁ। ଭାଉଜ ଏଇନା ଆସିବନି। ଭାଉଜ ନି, ଭାଉଜ ତ ଆମ ଘରକୁ। ଓ ସୁନ୍ଦରୀ ଆସିବ, ବାତି ଆସିବ, ସମସ୍ତେ ଆସିବେ। ଭାଉଜ ବି ଏଇନା ଆସିବ ଭାଇ ସାଙ୍ଗରେ। ତୁ ଆମର ବାପା ଆଇଲେ ଯିବା। ଆମର ତୋ ଭାଇ ସାଙ୍ଗେ ଗଲେ ପୁଣି ଭାଉଜ କେମିତି ବସେଇକିନି ଆସିବ ଟିକେ ଶୁଣେ ତ।
ତୁ କଣ ଆଗରେ ବସିପାରିବୁ କି? ଆଗରେ ତାର ଜାଗା ନାହିଁ, ଜାଗା ନାହିଁ।
କେତେ କାନ୍ଦିଲା ଲୋ ମୋ ଧନ।
ହଉ I ଯା ଛାତକୁ ଯା।
ଭାଇ ଆସିଲେ ଶୋଇବୁ କଣ ପାଇଁ? ଆଁ? ଏଇନେ ବା ଭାଉଜ ଆସିବ ସାଙ୍ଗେ ସାଙ୍ଗେ ଆସିବ ନିନି ଭାଉଜ।
ଭାଉଜ କତିକି।
ଆକ୍ଚୁଆଲି ମୋ ପୁତୁରା ପଳେଇଲେ, ଆମ ବୋହୂକୁ ନିନିକି ଆଣିବା ପାଇଁ ଗଲେ ତ କାନ୍ଦୁଛି, ଭାଇ ସାଙ୍ଗେ ଯିବି ମୁଁ ତ। ଆଉ ଭାଇ ଗଲା, ମୋତେ କାହିଁ ନେଲା ନାହିଁ।
ହଁ।
ଘରର ସାନ ଝିଅ ବୋଲି ସମସ୍ତଙ୍କ ସାଙ୍ଗେ ଯିବ ଖାଲି ନାଇଁ କିଲୋ ମା? ମୋ ମାଆକୁ ସମସ୍ତେ କେତେ ଭଲ ପାଉଛନ୍ତି, ସେଥିପାଇଁ ହଉଛି ଯିବି ଭାରି। ଆଉ ମିତି ତା ଭାଇ ସାଙ୍ଗେ ଯିବି ବୋଲି। ହଉ ଚାଲ, ଆମର ଶୋଇପଡ଼ିବୁ। ଏଇନେ ଭାଉଜ ସାଙ୍ଗେ ସାଙ୍ଗେ ଆସିବ ନିନି, ତାକୁ ଆସିଲେ ବାଡ଼େଇବା। ଭାଉଜ ଆସିଲେ ବାଡ଼େଇବା ନିନି ଭାଉଜକୁ। ଭାଇ କି ବାଡ଼େଇବା? ଭାଇ କାହିଁ ବାଡ଼େଇବା? ଭାଉଜକୁ ବାଡ଼େଇବା। ଭାଉଜ କାହିଁ ଗଲା ତା ବାପା ଘରକୁ ଦେ, ଭାଇ ଗଲା ତତେ ନେଲା ନାହିଁ। ହେଲା, ହଉ ତୁ ନିଅ। ଏଇଟା ତ ଭାଉଜ ଆଇଲେ କେତେ ଗେଲ କରିଦବ। ଏନେ ଆରିସା ପିଠା ଆଣିଥିବ, ଖାଇଦବୁ। ଆଉ କଣ ଖାଇବୁ? ଆଉ ଭାଉଜ ଗୋଟେ କେକ୍ ଆଣିଦବ। ଆଉ ଏଇଟା ଗୋଟେ କଥା ଆମ ମା ନାଗି। ହଉ ଚା, ମୁଁ ଯାଇ ବାସନ ମାଜି ଦିଏ, ଖାଇକିନି ସାଇଲି। ରାତି ଅଧର ନିନି ଆସିକି ପହଞ୍ଚିଲେ, ତାଙ୍କୁ ଝୁରି ଝୁରି ମୋ ଝିଅଟି କାନ୍ଦି କାନ୍ଦି ଶୋଇପଡ଼ିଲା ଲୋ।
ମୁଁ କଣ କରିବି?
ତମ ମମି ପୁରା ଥଣ୍ଡାରୁ ହେଇଗଲାଣି ନାଇଁ?
ମୁଁ କଣ କରିବି? ନା, ଯାନି ଯାନି।
ତ ଭାଉଜ ଆଇଲା? ଆଲିସିଆ, ଭାଉଜ ଆଇଲା, ଉଠି ପଇଲୁ? ଶୋଇଥିଲୁ କି? ଗେହ୍ଲେଇ ନଣନ୍ଦ ହେଇଯିଲ ମୋର ବୋପା, ଛୁଆ ନଣନ୍ଦ। ଆଉ
ଉଠି I.
ତ ଭାଉଜ କଣ ଆଣିଛି ତ ନାକି? ଚକୋଲେଟ ଆଣିଛି, ଆଉ କଣ ଆଣିଛି? ଆରିସା ପିଠା ଆଣିଛି, ନିମିକି ଆଣିଛି, କଦଳୀ ଆଣିଛି।
ମୋର ଆରିସା ମୋର ନା କଣ?
ଉଠି I.
ଭାରି ତୁ ଆରିସା ଖାଉଛୁ।
ଆ, ଉଠି I.
ଉଠ, ଭାତ ଖାଇଦେବୁ। ଶୋଇ ପଡ଼ିଥିଲା ଲୋ କେତେ, ମୋ ମା ଉଠି ପଡ଼ିଲା, ଉଠ।
ମୁଁ ସେଇଆକୁ କହିଲି ବା, ମୁଁ କହିଲି ଟିକେ ରଖା ଟିକେ, କଣ ନେବି କି? ମୁଁ କିଛି ଆଣିପାରିଲିନି ଟିକେ ବା, ରହିଲି 7 ଦିନ ଘର ଭିତରେ ମୁଁ ରହିଲି ପୁରା ଟୋଟାଲି।
ଆଉ ତମେ ତ ଏମିତି କୁଆଡ଼େ ବେଶୀ। ଏଇଟା ନିନି ଘର ଆରିସା ନିମିକି। ମୋ ଝିଅ ବେଶୀ ଭଲ ପାଏ ଖାଇବାକୁ, ସେ ବସିକିନି ତାର ଖାଇଲାଣି। ତାଙ୍କ ଆରିସା ବହୁତ ଭଲ। ତମର ଯିଏ କରନ୍ତି ଆରିସା, ତାଙ୍କୁ ବି ଧନ୍ୟବାଦ। ନିନି ଭାଉଜମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ତାଙ୍କୁ ବି ଧନ୍ୟବାଦ ଦେବୁ, ଯେହେତୁ ଆମକୁ ଆରିସା ପିଠା ମାନେ ଦେଇଛନ୍ତି କରିକିନା, ପ୍ରିୟ ଜିନିଷ ଗୋଟେ ଖାଇବା ପାଇଁ। ହଉ ଯା, ତମ ରୋଷେଇ କର, ମୁଁ ବି ଯାଉଛି ରୋଷେଇ କରିବି। ଆସିଲୁ ମାମୁଁ ଘରୁ? ଆଉ 8 ଦିନ ରହିଲୁଣି ତ ମାମୁଁ ଘରେ?
ଆଉ ମାସେ ଖଣ୍ଡେ ରହିଥାନ୍ତୁ।
ଯାଇକି ବୁଲୁଛି ମାମୁଁ ରାଜାକେ।
ପାର୍କେ ପାର୍କେ।